ଗଠନ ଆନୁକୂଲ୍ୟରେ ସେ ଗତ କିଛି ଦିନ ଧରି ଛୋଟ ଛୁଆମାନେ ଯେମିତି ତାଙ୍କ ବିଦ୍ୟାଳୟରେ ସଙ୍ଗୀତ ଶିଖନ୍ତି କିମ୍ବା ପାଠ ପଢ଼ନ୍ତି, ସେମିତି ସେ ଗତ କିଛି ଦିନ ଚେଷ୍ଟା କରିକି ଏ ସଙ୍ଗୀତଟି ପରିବେଷଣ କରିଛନ୍ତି। ମୁଁ ତ ଜାଣିନଥିଲି ସେ ଜଣେ ସଙ୍ଗୀତଜ୍ଞ ବୋଲି। ଏଇ ଅଳ୍ପ ଦିନ ତଳେ ଆମେ ଉଭୟ ଯାଇଥିଲୁ ମହାଶିବରାତ୍ରି ଦିନ ଲିଙ୍ଗରାଜ ମନ୍ଦିର ନିକଟରେ ଯେଉଁ ବିରାଟ ସଙ୍ଗୀତ ପରିବେଷଣ ହେଉଛି, ସେଇଦିନ ରାଜ୍ୟପାଳ ମୁଁ ଉଭୟ ବସିଥିଲୁ। କିଛି ବନ୍ଧୁ ରାଜ୍ୟପାଳଙ୍କୁ ଅନୁରୋଧ କଲେ ଯେ ଆପଣ ଗୋଟେ ଗୀତ ଗାଆନ୍ତୁ।
ବିଷୟ ଉପରେ ଆମେ ଆଲୋଚନା କରୁ ଏବଂ ଓଡ଼ିଶାର ମାଟି, ପାଣି, ପବନକୁ ସେ ଏତେ ଭାବରେ ଭଲ ପାଇଯାଇଛନ୍ତି ଏବଂ ଓଡ଼ିଶା ବିଷୟରେ ଏତେ ତଥ୍ୟ ତାଙ୍କ ପାଖରେ ଅଛି, ତାକୁ ଦେଖିକି ମୁଁ ପୁରାପୁରି ଭାବରେ ଅଭିଭୂତ ହେଇଯାଏ। ଏବଂ ଜଣେ ରାଜ୍ୟପାଳ, ଘର ହରିୟାଣାରେ ଏବଂ ସେ ଓଡ଼ିଆରେ, ମୁଁ ଦେଖେ ସମାଜ ସମ୍ବାଦ ତାଙ୍କର ସବୁ ଓଡ଼ିଆରେ ତାଙ୍କର ସବୁ ଯେଉଁ ଆଉ ସେ ନିବନ୍ଧ ସବୁ ସେଥିରେ ପ୍ରକାଶ କରୁଛି। ମୁଁ ତାଙ୍କୁ ସବୁ ପଚାରିଲି ଯେ ଓଡ଼ିଆରେ ଆପଣ ଲେଖିଲେଣି? ସେ ହସିଲେ, କହିଲେ ହଁ, ଓଡ଼ିଆରେ ଲେଖୁଥିଲି। ତେଣୁ ତାକୁ କି ଭାଷାରେ ଧନ୍ୟବାଦ ଦେବି, ମୋର ପାଖରେ ଭାଷା ନାହିଁ।